ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଟିଭି ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆପଣମାନଙ୍କ ନିକଟକୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ କିଛି ବିବରଣୀ ନେଇ ଆସିଛୁ। କ'ଣ ଆପଣ ଜାଣିଛନ୍ତି ଆମ ରାଜ୍ୟ ଓଡ଼ିଶାରେ କିଏ କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ କେତେ ଦିନ ରହିଥିଲେ, ତାଙ୍କର କାର୍ଯ୍ୟକାଳ କେତେ ଦିନ ଥିଲା? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା ଆମ ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ। ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କ ନିକଟକୁ ଏହିଭଳି ଅନେକ ଭିଡ଼ିଓ ନେଇ ଆସିବୁ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ଏହାର ସମସ୍ତ ବିବରଣୀ ୱିକିପିଡ଼ିଆରୁ ପ୍ରସ୍ତୁତ କରାଯାଇଅଛି। ୱିକିପିଡ଼ିଆ ହିସାବରେ ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ରହିଥିଲେ। ସେ ଜାନୁଆରୀ 1 ତାରିଖ 1937 ମସିହାଠାରୁ 19 ଜୁଲାଇ 1937 ମସିହା ପର୍ଯ୍ୟନ୍ତ 6 ମାସ ମୁଖ୍ୟମନ୍ତ୍ରୀ ଭାବେ ଆସନ ଗ୍ରହଣ କରିଥିଲେ। ତାଙ୍କ ପରେ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କଲେ। ସେ 19 ଜୁଲାଇ 1937 ଠାରୁ 6 ନଭେମ୍ବର 1939 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କର କାର୍ଯ୍ୟକାଳ 2 ବର୍ଷ 4 ମାସ ରହିଥିଲା। ତାଙ୍କ ପରେ ପୁଣି ଦ୍ୱିତୀୟ ଥର ପାଇଁ ଆସିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେ ମୁଖ୍ୟମନ୍ତ୍ରୀ ଭାବେ 24 ନଭେମ୍ବର 1941 ଠାରୁ 30 ଜୁନ 1944 ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ପରେ ମୁଖ୍ୟମନ୍ତ୍ରୀ ହେଲେ ଡାକ୍ତର ହରେକୃଷ୍ଣ ମହତାବ। ସେ 23 ଏପ୍ରିଲ 1946 ଠାରୁ 12 ମେ 1950 ମୁଖ୍ୟମନ୍ତ୍ରୀ ଥିଲେ। ହରେକୃଷ୍ଣ ମହତାବଙ୍କ ପରେ ମୁଖ୍ୟମନ୍ତ୍ରୀ ହେଲେ ନବକୃଷ୍ଣ ଚୌଧୁରୀ। ସେ 12 ମେ 1950 ଠାରୁ 19 ଅକ୍ଟୋବର 1956 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ସମ୍ଭାଳିଥିଲେ। ନବକୃଷ୍ଣ ଚୌଧୁରୀଙ୍କ ପରେ ପୁଣି ଦ୍ୱିତୀୟ ଥର ପାଇଁ ହରେକୃଷ୍ଣ ମହତାବ 19 ଅକ୍ଟୋବର 1956 ଠାରୁ 25 ଫେବୃଆରୀ 1961 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ପଦସ୍ଥ ହୋଇଥିଲେ। ତାଙ୍କ ପରେ ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ। ସେ 23 ଜୁନ 1961 ଠାରୁ 2 ଅକ୍ଟୋବର 1963 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ତାଙ୍କ ପରେ 2 ଅକ୍ଟୋବର 1963ରେ ବୀରେନ ମିତ୍ର ହେଲେ ମୁଖ୍ୟମନ୍ତ୍ରୀ। ସେ 21 ଫେବୃଆରୀ 1965 ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିଥିଲେ। ବୀରେନ ମିତ୍ରଙ୍କ ପରେ 21 ଫେବୃଆରୀ 1965ରେ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେ 8 ମାର୍ଚ୍ଚ 1967 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିଲେ। ତାଙ୍କ ପରେ ମୁଖ୍ୟମନ୍ତ୍ରୀ ଭାବେ ଆସିଲେ ରାଜେନ୍ଦ୍ର ନାରାୟଣ ସିଂହଦେଓ। ସେ 8 ମାର୍ଚ୍ଚ 1967 ଠାରୁ 9 ଜାନୁଆରୀ 1971 ପର୍ଯ୍ୟନ୍ତ ଦାୟିତ୍ୱ ନେଇଥିଲେ। ତାଙ୍କ ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଶ୍ୱନାଥ ଦାସ। ତାଙ୍କର ଅବଧି 3 ଏପ୍ରିଲ 1971ରୁ 14 ଏପ୍ରିଲ 1972 ପର୍ଯ୍ୟନ୍ତ ରହିଥିଲା। ବିଶ୍ୱନାଥ ଦାସ କାର୍ଯ୍ୟକାଳ ସରିବା ପରେ ପ୍ରଥମ ଥର ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନ ଗ୍ରହଣ କରିଥିଲେ। ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ପ୍ରଥମେ 14 ଜୁନ 1972ରୁ 3 ମାର୍ଚ୍ଚ 1973 ଏବଂ 6 ମାର୍ଚ୍ଚ 1974ରୁ 16 ଡିସେମ୍ବର 1976 ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ପରେ ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ଭାବେ 29 ଡିସେମ୍ବର 1976ରୁ 30 ଏପ୍ରିଲ 1977 ପର୍ଯ୍ୟନ୍ତ ରହିଥିଲେ। ସେ ଗଲା ପରେ 26 ଜୁନ 1977 ଠାରୁ 7 ଫେବୃଆରୀ 1980 ପର୍ଯ୍ୟନ୍ତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ ପରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ 9 ଜୁନ 1980ରୁ 7 ଡିସେମ୍ବର 1989 ପର୍ଯ୍ୟନ୍ତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ। ତାଙ୍କ ପରେ ହେମାନନ୍ଦ ବିଶ୍ୱାଳ 7 ଡିସେମ୍ବର 1989 ଠାରୁ 4 ମାର୍ଚ୍ଚ 1990 ପର୍ଯ୍ୟନ୍ତ ପଦବୀ ସମ୍ଭାଳିବା ପରେ ପୁଣି ଥରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପରେ ପୁଣି ଜାନକୀ ବଲ୍ଲଭ ପଟ୍ଟନାୟକ 15 ମାର୍ଚ୍ଚ 1995ରୁ 17 ଫେବୃଆରୀ 1999 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ଜାନକୀ ବଲ୍ଲଭଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଭାବେ ଆସନ ଗ୍ରହଣ କରିଥିଲେ ଗିରିଧର ଗମାଙ୍ଗ। ସେ 7 ଫେବୃଆରୀ 1999 ଠାରୁ 6 ଡିସେମ୍ବର 1999 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପରେ ହେମାନନ୍ଦ ବିଶ୍ୱାଳ 6 ଡିସେମ୍ବର 1999 ଠାରୁ 5 ମାର୍ଚ୍ଚ 2000 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଶେଷରେ ତଥା ବର୍ତ୍ତମାନ ପର୍ଯ୍ୟନ୍ତ 5 ମାର୍ଚ୍ଚ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର କ୍ରମାଗତ ଭାବେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ସମ୍ଭାଳି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟକାଳର ସମୟସୀମା ବିଷୟରେ। ତେବେ ଆମେ ଆଗକୁ ଆପଣଙ୍କ ନିକଟକୁ ଏହିପରି ଭିଡ଼ିଓ ନେଇ ଆସିବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।